ଏବେ ମୁଁ ଯୋଉଠିକି ଯାଉଛି ସେଠି କେବଳ ଶାନ୍ତି ହିଁ ଶାନ୍ତି। ବିଦାୟ, ଗୁଡ୍ ବାଏ।
ମ୍ୟାଡ଼ାମ୍, ଆପଣଙ୍କୁ ଏଠି ଚାଲିକି ଯିବାକୁ ପଡ଼ିବ।
ମଉସା, ଆପଣ ଟିକେ ୱେଟ୍ କରିଥାନ୍ତୁ, ମୁଁ ଭିତରକୁ ଯାଇକି ଆସୁଛି। ମୋ ଭଉଣୀକୁ ନେଇକି ଫେରିଲେ ଆମେ ଏକାଠି ଯିବା।
ଆଉ ଟିକେ ପରେ ଅନ୍ଧାର ହେଇଯିବ ମ୍ୟାଡ଼ାମ୍, ଆଉ ଏବେ ନ ଗଲେ ମୁଁ ଅନ୍ଧାର ଫସିଯିବି।
ନାଇଁ ନାଇଁ ମଉସା, ଆପଣ ଯଦି ପଳେଇବେ ତାହେଲେ ମୁଁ ମୋ ଭଉଣୀକୁ ନେଇକି କେମିତି ଫେରିବି ଯେ? ପ୍ଲିଜ୍ ଆପଣ ଏଇଠି ଟିକେ ଥାଆନ୍ତୁ ପ୍ଲିଜ୍।
ଆଉ ଠିକ୍ ଅଛି, ମୁଁ ଅଧଘଣ୍ଟା ଅପେକ୍ଷା କରିବି।
ଠିକ୍ ଅଛି ମଉସା।
ହ୍ୟାଲୋ।
ମ୍ୟାଡ଼ାମ୍, ହସ୍ପିଟାଲରେ ନିଆଁ ଲାଗିଯାଇଛି, କେମିତି କ'ଣ କରିବି ମୁଁ ବାହାରକୁ ପଳେଇ ଆସିଛି।
ରାଗିଣୀ କୋଉଠି ଥିଲା?
ସେ ରୁମ୍ ଭିତରେ ଥିଲେ, ମାନେ କେବିନରେ।
ଗୁଡ୍, ସିଏ ପୋଡ଼ି ହେଇକି ମରୁ। ଏମିତି ହଉ ସେମିତି ହଉ ଯେମିତି ବି ହଉ ସିଏ ଆଜି ମରିବା ଦରକାର। ମୋର ଗୋଟେ ଦୁର୍ଭାଗ୍ୟ ଯାଉ। ଆଉ ସେ ଆର ଝିଅଟାର ଖବର କ'ଣ?
ଆମେ ସେଟାକୁ ଯାଇପାରୁନୁ, ସେ ଏରିଆ ଜଗୁ ଦାଦାର, ଜଗୁ ଦାଦା ନିଷ୍ପତ୍ତି ନେଇଛି।
ବୁଝିଲୁ, ସେ ଆକ୍ସିଡେଣ୍ଟ ପରେ ଦାଦାଙ୍କ ଭେଜାଟା କାମ କରିବା ବନ୍ଦ କରିଦେଇଛି।
ଆବେ ଏମିତି ହେଲେ ତ ଆମ ଇଜ୍ଜତଟା ପଳେଇବ। ହେଇ ଚାଲ।
ଶୁଣ, ସେ ଜଗୁ ଫଗୁ କାହାକୁ ଜାଣିନି ମୁଁ। ମୁଁ କାମ ତମକୁ ଦେଇଛି, ଦାମ ବି ତମକୁ ଦେଇଛି, ତେଣୁ ହିସାବ ବି ତମଠୁ ମାଗିବି।
ମ୍ୟାଡ଼ାମ୍, ଜଗୁକୁ କାମ ପାଇଁ ଫୁଲ୍ ଆଣ୍ଡ ଫାଇନାଲ୍ ପେମେଣ୍ଟ ମିଳିସାରିଛି, ହେଲେ ଆମେ କିଛି ପାଇନୁ।
ଯାଇକି ବାପାଙ୍କଠୁ ମାଗି ନେବ, ଆଉ ମୋତେ ବାର ବାର ଡିଷ୍ଟର୍ବ କରିବନି। ଆଉ ଶୁଣ, ଦେଖିବ ରାଗିଣୀ ଯେମିତି ତା ବାପାକୁ ସେଠୁ ବାହାର ନ କରିପାରେ।
ମ୍ୟାଡ଼ାମ୍, ସେଇଟା ଏବେ ମୁସ୍କିଲ।
ମାନେ?
ସେ ଯୋଉ ଟୋକା ଆପଣଙ୍କୁ ବାହା ହେବାର ଥିଲା, ହେଲେ ସେ ରାଗିଣୀକୁ ବାହା ହେଲା, ସିଏ ଆସି ଏଠାରେ ପହଞ୍ଚିଗଲାଣି।
ଦେଖ, ସିଏ ଯେମିତି ଭିତରକୁ ନ ଯାଇପାରେ, ଯେମିତି ହେଲେ ତାକୁ ଅଟକାଅ।
ମ୍ୟାଡ଼ାମ୍, ସେ ଧୂଆଁ ଭିତରେ ପଶିଗଲାଣି, ଆମେ ତାଙ୍କୁ ଆଉ ଦେଖିପାରୁନୁ।
ଆରେ ଯାଇକି ତାଙ୍କୁ ଖୋଜ, ସେ ଝିଅଟା ପାଇଁ ଯେମିତି ଆଙ୍କ ଜୀବନ ନ ଚାଲିଯାଉ। ଆରେ ସେ ପାଗଳ ହେଇଗଲେଣି ନା କ'ଣ? Hello hello.
ଚାରୁ, ବାହାରକୁ ଆସ।
ଟିକେ ରୁହନ୍ତୁ, ମନ୍ଦିର ରାସ୍ତା ଏଇଟା ତ?
ହଁ, ମନ୍ଦିର ରାସ୍ତା ତ ଏଇଟା, ହେଲେ ମନ୍ଦିର ପହଡ଼ ପଡ଼ିଗଲାଣି।
ଏ ରୁହ, ଆରେ ଷ୍ଟପ୍! ନା ନା, ମୁଁ ଭିତରକୁ ଯିବି, ମୋ ଭଉଣୀ ଭିତରେ ଅଛନ୍ତି।
ଭିତରେ କେହି ନାହାନ୍ତି, ସମସ୍ତେ ପଳେଇଲେଣି। ଏବେ ଭୋଗଟା ଚାଲିଛି, ପୂଜାରୀଙ୍କୁ ଛାଡ଼ି ଅନ୍ୟ କେହି ଭିତରେ ରହିପାରିବେନି।
ହେଲେ ମୋ ଭଉଣୀ ତ ବାହାରେ ନାହାନ୍ତି, ଯଦି ବାହାରିଥାନ୍ତେ ତାହେଲେ ମୋ ସାଙ୍ଗରେ ବାଟରେ ଦେଖା ହେଇଥାନ୍ତେ। ପ୍ଲିଜ୍ ପ୍ଲିଜ୍ ମୋତେ ଭିତରକୁ ଛାଡ଼ନ୍ତୁ, ମୋତେ ଯିବାକୁ ଦିଅନ୍ତୁ। ମୋ ଭଉଣୀ ଏକା ଅଛନ୍ତି, ତାଙ୍କ ଉପରେ ବିପଦ ଅଛି। ପ୍ଲିଜ୍ ନନା।
ଭିତରେ ବିପଦ ପଡ଼ିଲା ଭଳିଆ କିଛି ତ ହେଇନି। ହଁ, ଗୋଟେ ଗୁଣ୍ଡା ଜବରଦସ୍ତି ପଶିଥିଲା, ହେଲେ କିଛି ସମୟ ପରେ ପଳେଇଲା। ବହୁତ ବେଳ ହେଲାଣି।
ଆଚ୍ଛା ନନା, ସେ ଗୁଣ୍ଡା ଗଲାବେଳେ ତା ସାଙ୍ଗରେ କୋଉ ଝିଅକୁ ନେଇକି ଯାଇଛି କି?
ନା।
ନନା, ଭଲସେ ଦେଖ, ଏ ଝିଅ ଗୁଣ୍ଡା ସାଙ୍ଗରେ ଥିଲେ କି?
ନା, ଇଏ ବାହାରକୁ ଆସିବାର ଏପର୍ଯ୍ୟନ୍ତ ମୁଁ ଦେଖିନି।
ମୁଁ ଗୋଟେ କଥା ବୁଝିପାରୁନି, ସେ ଭିତରେ ନାହାନ୍ତି, ବାହାରେ ନାହାନ୍ତି, ତାହେଲେ କ'ଣ ସେ ମନ୍ଦିର ଭିତରେ ଉଭା ନେଇଗଲେ? ବାପା, ମୁଁ ତମକୁ ବହୁତ ଭଲ ପାଏ, ତମକୁ ମିସ୍ କରିବି। ବୋଉ, ତୁମର ବହୁତ ମନେ ପଡ଼ିବ, ମୁଁ ମିସ୍ କରିବି।
ଆବେ ଇଏ ବୋଧେ ସେଇ ଝିଅ, ଦେଖିଲୁ। ଓ ତେରି, ଆବେ ଇଏ ସେଇ ଝିଅ। ଦାଦା, ଆବେ ଏ ଗୁଲି, ଦାଦା ବୋଧେ ଚାଲିଗଲେଣି। ଚାଲ, କାମଟା ଆମେ ସାରିଦବା। ଆବେ ଗୁଲି, ଆବେ ଇଏ ବୋଧେ ସୁଇସାଇଡ୍ କରିବାକୁ ଯାଉଛି। ପାଟି ହାତରୁ ଖସିଗଲେ କାମଟା ଖସିଯିବ ବେ। ଆବେ ଜଲ୍ଦି ଚାଲ, ଟପ୍ ଗିୟର ପକାବେ।
ଟିକେ ଶୁଣ, ତାକୁ ତାଙ୍କ କାମ କରିବା ପାଇଁ ଦେ। ତୁ ଆମ ସହିତ। ଆରେ ତୁ ଆମ ସହିତ।
ବାବା, ଭିତରେ ଡାଡ୍, ଡାଡ୍, ବାବା, ଡାଡ୍, ବାବା, ଛାଡ଼ନ୍ତୁ, ଡାଡ୍, ବାବା, ଡାଡ୍, ବାବା, ଛାଡ଼, ଛାଡ଼।
ନେଲେ ନେ, ପିଇଦେ, ପାଣି ପିଇ।
ଡାଡ୍, ଡାଡ୍।
ଆରେ କୁଆଡ଼େ ଯାଉଛୁ ତୁ?
ବାବା, ଡାଡ୍ ଭିତରେ ଅଛନ୍ତି।
କଥା ଟିକେ ଶୁଣ ସଙ୍ଗୀତ।
ବାବା, ଡାଡ୍ ଭିତରେ ଅଛନ୍ତି। ବାବା, ମତେ ଛାଡ଼ନ୍ତୁ ବାବା। ବାବା, ଡାଡ୍, ଡାଡ୍ ଭିତରେ ଅଛନ୍ତି। ବାବା, ବାବା, ମୋ କଥା ଶୁଣନ୍ତୁ ବାବା, ବାବା।
ରହ, ମୋ କଥା ଟିକେ ଶୁଣ। ତୁ କ'ଣ ଭାବୁଛୁ ମୋ ଘରେ ସବୁ କିଛି ଛାଡ଼ି ଦେଇକି ଏଠି ମଜା ଦେଖିବା ପାଇଁ ଆସିଛି? କୋଉଠି ନା କୋଉଠି ତୋ ସ୍ତ୍ରୀ ମୋତେ ପ୍ରତ୍ୟକ୍ଷ ଭାବରେ କହିସାରିଛି ତା ଡାଠୁ ଦୂରେଇକି ରହିବା ପାଇଁ। କିନ୍ତୁ ଯାହା ବି ହେଲେ ସଙ୍ଗୀତ, ଆମେ ସମସ୍ତେ ଗୋଟିଏ ପରିବାରର। ମାଧବ ବାବୁ ଯଦି ଏମିତି ନିଆଁ ଭିତରେ ଥାନ୍ତେ, ଆରେ ମୁଁ ସେଇ ଲୋକ ଆଗେ ଯାଇଥାନ୍ତି ତାଙ୍କୁ ବଞ୍ଚେଇବା ପାଇଁ। ତୁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ସାଇକୁ କହିକି ମାଧବ ବାବୁଙ୍କୁ ଆଉ ଗୋଟେ ହସ୍ପିଟାଲକୁ ପଠେଇ ଦେଇଛି। ମୁଁ ଏଇଠି କେବଳ ରହିଥିଲି ଆମ୍ବୁଲାନ୍ସ ଆରେଞ୍ଜ କରିବା ପାଇଁ, ନହେଲେ ନାହିଁ।
ବାବା, ରାଗିଣୀ କୋଉଠି? ଡାଡଙ୍କ ପାଖରେ ଅଛନ୍ତି?
ତୁ ବ୍ୟସ୍ତ ହେବା ଦରକାର ନାହିଁ। ସେଇ ଯେଉଁ ହସ୍ପିଟାଲରେ ନିଆଁ ଲାଗିବା କଥା ଏଯାଏଁ ଜାଣିନାହିଁ। ସେ ଖୁସି ହେଇକି ଯାଇଛି ସନ୍ଧ୍ୟାର ଜନ୍ମଦିନ ପାଇଁ କେକ୍ ଆଣିବା ପାଇଁ। ଯଦି ଏକଥା କହିଥାନ୍ତି, ସେ କୋଉଠି ନା କୋଉଠି ଗୋଟେ ଚିନ୍ତାରେ ରହିଥାନ୍ତା।
ବାବା, ରାଜ ମତେ କହିଥିଲେ ରାଗିଣୀ ଏଇଠିକି ଆସିଛନ୍ତି, ମାନେ ହସ୍ପିଟାଲକୁ।
ମୋତେ କହିକି ଗଲେ କି ମୁଁ ଯାଉଛି ବାର୍ଥଡେ କେକ୍ ଆଣିବା ପାଇଁ ସନ୍ଧ୍ୟା ପାଇଁ।
ସିଷ୍ଟର, ଟିକେ ଶୁଣିବେ। ଯେତେବେଳେ ହସ୍ପିଟାଲରେ ନିଆଁ ଲାଗିଲା, ମାଧବ ବାବୁଙ୍କ ପାଖରେ ଆଉ କିଏ ଥିଲେ?
ରାଗିଣୀଙ୍କ କଥା ପଚାରୁଛନ୍ତି କି? ସିଏ ନିଆଁ ଲାଗିବା ଆଗରୁ ବାହାରି ଯାଇଛନ୍ତି, ତା ପୁଣି ବାଥରୁମ୍ ଝରକା ପଟେ।
ବାଥରୁମ୍ ଝରକା ଦେଇ କାହିଁ ଗଲେ? ସେପଟେ ଗଲେ କୁଆଡ଼େ ଯିବେ?
ସଙ୍ଗୀତ, ସନ୍ଧ୍ୟା ଏବେ କୋଉଠି?
ଦାଦା, ଇଏ ତ ସେଇ ଝିଅ ଯାହା ପାଇଁ ଆମକୁ କଣ୍ଟ୍ରାକ୍ଟ ମିଳିଥିଲା।
କ'ଣ ହେଲା, ଚୁପ୍ କାହିଁ ରହିଲୁ?
ବାବା, ମୁଁ
ସଙ୍ଗୀତ, ତୁ ସନ୍ଧ୍ୟାକୁ ମନ୍ଦିରରେ ଏକୁଟିଆ ଛାଡ଼ି ଦେଇକି ଆସିଛୁ?
ବାବା, ମୁଁ ରାଜକୁ କହିଥିଲି ମନ୍ଦିରକୁ ଯିବା ପାଇଁ।
କ'ଣ ରାଜକୁ କହିଛୁ ସଙ୍ଗୀତ? ଏ ଦାୟିତ୍ୱଟା ପରା ମୁଁ ତତେ ଦେଇଥିଲି ଯେ ତୁ ସନ୍ଧ୍ୟା ପଛେ ପଛେ ରହିବୁ। ତୁ ଜାଣିଛୁ ସେ ଅସୁସ୍ଥ ଅଛି, ତାପରେ ବି ତୁ ତାକୁ ଏକୁଟିଆ ଛାଡ଼ି ଦେଇକି କେମିତି ଚାଲି ଆସିଲୁ?
ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ରାଜ ନିଶ୍ଚୟ ସନ୍ଧ୍ୟାଙ୍କ ପାଖରେ ଥିବେ। ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି।
ଆରେ କ'ଣ ତୁ ବ୍ୟବସ୍ଥା କରିବୁ? ମୁଁ ଯେତେବେଳେ ଖବର ପାଇକି ଏଇଠିକି ଆସିଲି, ରାଜ ଘରେ ଥିଲା। ରାଜ କୁଆଡ଼େ ବି ଯାଇନି।
ତମେ କେଉଁ ଦେଇଛ ରେ? ତାଙ୍କ ଚେତା କେମିତି ବୁଡ଼ିଲା?
ଇଏ ଉଠୁନାହାନ୍ତି କାହିଁକି? ଦାଦା, ଲାଗୁଛି ବିଷ ଖାଇ ଦେଇଛି।
ତମେ ଯଦି ମୋ ଭଉଣୀକୁ ଖୋଜିବା ପାଇଁ ମତେ ଭିତରକୁ ଛାଡ଼ିବନି, ତାହେଲେ ମୁଁ ପୋଲିସକୁ ଡାକିବି। ଆଉ ମୋ ଭଉଣୀଙ୍କର ଯଦି କିଛି ବି ଟିକେ ଅସୁବିଧା ହବ ନା, ସେଇଥିପାଇଁ ତମେ ହିଁ ଦାୟୀ ହବ। ତାପରେ ତମେ ଜାଣିବ ମୁଁ କିଏ।
ମ୍ୟାଡ଼ାମ୍, ମୁଁ କିଛି ଜାଣିନି, କିନ୍ତୁ ଗୋଟେ ଲୋକ ତାକୁ ପିଛା କରିଥିଲା, କହିଲା ତାଙ୍କ ଘର ଲୋକ ବୋଲି। ହେଲେ ତା ବେଶପୋଷାକ ଅଜବ ଢଙ୍ଗର ଥିଲା, ହାତରେ ଗ୍ଲୋଭ୍ସ ବି ପିନ୍ଧିଥିଲା।
ଭିତରେ ଭୋଗ ବଢ଼ା ଚାଲିଛି, ବାହାରେ ପାଟିତୁଣ୍ଡ କାହିଁ ହେଉଛି?
ଇଏ ତାଙ୍କ ଭଉଣୀକୁ ଖୋଜିବାକୁ ଆସିଛନ୍ତି।
ମୁଁ ତ ଆଙ୍କୁ ଜାଣିଛି, ଆଙ୍କ ମୁଣ୍ଡ ଟିକେ କ'ଣ ଖରାପ ଅଛି କି?
ଏମିତି କାହିଁକି କହିଲେ?
ସିଏ ତ ଗୋଟେ ଫଟୋକୁ ବାହା ହେଲେ।
କ'ଣ ହେଲା?
ସନ୍ଧ୍ୟାଙ୍କ ବାହାଘର ତିଥି ଫାଇନାଲ ହେଲା, ଘରେ ସମସ୍ତେ ଏଇଠି ଅଛନ୍ତି, ଆଉ କ'ଣ ହବ? ଆଉ ତମେ ଏଇଠି ନ ରହି ଘର ଭିତରେ କ'ଣ କରୁଛ? ଆସ ସେଠି ଯିବା।
ଆରେ ମୁଁ କ'ଣ ଯାଇକି ସେଠି ସେମାନଙ୍କର ଏଣ୍ଟରଟେନମେଣ୍ଟ କରିବି? ଆଉ ସେପଟେ ସଙ୍ଗୀତ?
ସଙ୍ଗୀତ? ସଙ୍ଗୀତର କ'ଣ ହେଲା?
ମାନେ ମୁଁ କହିବା କଥା ଏଇଆ ଯେ ସଙ୍ଗୀତ ଆଉ ରାଗିଣୀ ତ ନାହାନ୍ତି, ଏମିତିରେ ସନ୍ଧ୍ୟା ବି ତ ଫେରି ନାହାନ୍ତି ନା। ଆରେ ସେମାନେ କାହାନ୍ତି? ସନ୍ଧ୍ୟାଙ୍କ ବାର୍ଥଡେ ପାର୍ଟି କେତେବେଳେ ଆରମ୍ଭ ହବ?
ଆଜି ସନ୍ଧ୍ୟାଙ୍କ ବାର୍ଥଡେ।
ତମେ ବି ରୁହ, ସନ୍ଧ୍ୟା ଏବେ ଫେରୁଥିବ, କାହିଁକି ନା ମନ୍ଦିର ବନ୍ଦ ହେବାର ସମୟ ବି ହେଇଯାଇଛି।
ମୁଁ ରହିପାରିବି?
ସନ୍ଧ୍ୟାକୁ ଫେରିବା ପାଇଁ ଡେରି ହେବ, କାହିଁକିନା ସେ ମନ୍ଦିରରୁ ଫେରିଲା ପରେ ସିଧା ଅନ୍ତରା ଘରକୁ ଯିବ। ସେ ବାହାଘର ପୂର୍ବରୁ ତାର ଶେଷ ଜନ୍ମଦିନ ସେ ତାର ସାଙ୍ଗମାନଙ୍କ ସାଙ୍ଗରେ ବିତେଇବ, ତେଣୁ ସେମାନେ ବୁଲିବା ପାଇଁ କୁଆଡ଼େ ବି ଯାଇପାରନ୍ତି। ସେଇଥିପାଇଁ ତାକୁ ଅପେକ୍ଷା କରନି, ଫେରିବାକୁ ତାକୁ ବହୁତ ସମୟ ଲାଗିବ।
ଯଶୋଦା, ତୁ ତାଙ୍କୁ ଏମିତି ତଡ଼ିଦେଲୁ କାହିଁକି?
ବୋଉ, ସନ୍ଧ୍ୟା ସମସ୍ତଙ୍କୁ ସ୍ପଷ୍ଟ ଭାବରେ କହିଥିଲା ଯେ ସେ ତା ଜନ୍ମଦିନ ସେ କେବଳ ତା ପରିବାର ଲୋକଙ୍କ ସାଙ୍ଗରେ ବିତେଇବ। ଆଉ ମୁଁ ମୋ ଝିଅକୁ ଭଲ ଭାବରେ ଜାଣିଛି, ପ୍ରଶାନ୍ତ ଏଇଠି ରହିଲେ ତାକୁ ଆଦୌ ଭଲ ଲାଗିବନି। ସନ୍ଧ୍ୟାର ବାହାଘର ତିଥି ଠିକ୍ ହେଇଛି ବୋଲି ଦୟାକରି ତାକୁ କେହି ବି ଜଣେଇବେନି। ମୁଁ ଚାହୁଁଛି ମୋ ଝିଅ ବାହାଘର ଚିନ୍ତା ଛାଡ଼ି କେବଳ ତା ଜନ୍ମଦିନର ଖୁସି ଉପଭୋଗ କରୁ। ରାଜ, ଟିକେ ସନ୍ଧ୍ୟାକୁ ଫୋନ୍ କରିକି ପଚାରିଲ ସେ କୋଉ ଯାଏଁ ପହଞ୍ଚିଲାଣି।
ମୁଁ କେତେବେଳ ଠାରୁ ସମସ୍ତଙ୍କୁ କଲ୍ କରୁଛି, ଏ ଘରେ କାହାରି କଲ୍ କ'ଣ ପାଇଁ ଲାଗୁନି? ଘର ଫୋନ୍ କାହିଁ ଲାଗୁନି?
କାହିଁକି କିଛି ରିଙ୍ଗ ହେଇନି ତ?
ମୋ ଫୋନ୍ଟା ବି ମୁଁ ପାଉନି।
ରଘୁ, ତୁ ଏମିତି ରାଗୁଛୁ କାହିଁକି? କ'ଣ ହେଇଛି ତୋର?
ବୋଉ, ସନ୍ଧ୍ୟା କାହିଁ? ସେ ଫେରିଲାଣି ତ?
ନାଇଁ ତ, କ'ଣ ହେଲା କି?
ରାଜ, ମୁଁ ତମକୁ ସନ୍ଧ୍ୟାଙ୍କ ପାଖକୁ ଯିବାକୁ କହିଥିଲି ନା?
କେତେବେଳେ କହିଲ?
ଆରେ ଯେତେବେଳେ ମୁଁ ତମକୁ ଫୋନ୍ କରିଥିଲି, ଲ୍ୟାଣ୍ଡ ଫୋନ୍ରେ କଲ୍ ରିସିଭ୍ କଲ, ସେତେବେଳେ କହିଲି ସନ୍ଧ୍ୟାଙ୍କ ପାଖକୁ ଯାଅ, ତମେ ହଁ କଲ।
ନାଇଁ ସଙ୍ଗୀତ, ବୋଧେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆରେ ମୁଁ ତ ଏ କଥା ପ୍ରଥମେ ତମଠୁ ଶୁଣୁଛି।
ରାଜ, ତମେ ହଁ କହିଥିଲ, ତମେ କାହିଁ ମିଛ କଥା କହୁଛ କହିଲ?
ବାସ୍, ସେ ଝିଅ କୋଉଠି?
ରାଗିଣୀ ଏଯାଏଁ ଫେରିନି। କ'ଣ ହେଇଛି ମତେ କୁହ।
ଏଇ ସଙ୍ଗୀତ, ତୋ ମନ ଭିତରେ କ'ଣ ଅଛି ମୋତେ ଖୋଲିକି କହ। ମୋ ଝିଅକୁ କୋଉଠିକି ପଠେଇକି ତୋ ସ୍ତ୍ରୀକୁ ସାହାଯ୍ୟ କରିବାର ଏଇ ଯୋଉ ମନୋବୃତ୍ତି ତୋ ପାଖରେ ନାହିଁ ତ? ଆଏ, ତୁ ମୋତେ ଫସିବା ପାଇଁ ଚାହୁଁନାହୁଁ ତ?
ୟାଙ୍କ ନାଁ ପ୍ରତ୍ୟୁଷ, ଇଏ ହିଁ ମୋ ବର। ଗେଟ୍ରେ ଯୋଉ ନନା ଅଛନ୍ତି ସେ ତ କହିଲେ ସେ ଗେଟ୍ ଦେଇ ମୋ ଭଉଣୀ ଏଇଠୁକୁ ବାହାରି ନାହାନ୍ତି, ତାମାନେ ସେ ଏଇଠି ୟା ଭିତରେ କୋଉଠି ନା କୋଉଠି ଅଛନ୍ତି।
ନା, ସିଏ ଏଠି ନାହାନ୍ତି।
ଏ ଉଠ, ଏ ଶୁଅନି, ମୁଁ ତମ ପାଖରେ ଅଛି, ତମର କିଛି ହବନି, ଉଠ। ଏ ଆଖି ଖୋଲ, ଆଖି ଖୋଲ ତମେ। ସନ୍ଧ୍ୟା,
ଦାଦା, ତମେ କ'ଣ ୟାକୁ ଜାଣିଛ?
ଏଇ ଏଇ।
ସନ୍ଧ୍ୟା, ସନ୍ଧ୍ୟା, ମୁଁ ତମ ପାଖରେ ଅଛି, ତମର କିଛି ହବନି। ଏ ସନ୍ଧ୍ୟା, ତମ ମୋ କଥା ଶୁଣିପାରୁଛ ନା? ଏ ଗୋଲି, ବୁଲେଟ, ଜଲ୍ଦି ଜଲ୍ଦି ଡକ୍ଟରକୁ ଖବର ଦିଅ, ୟାକୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ।
ଆପଣ ମୋତେ ଏଠିକି କାହିଁକି ଆଣିଲେ?
ମା, ଏଇଟା ମନ୍ଦିରର ପଛପଟ। ଏଠୁ ସହରକୁ ଯିବା ପାଇଁ ରାସ୍ତା ନାହିଁ। ହେଲେ ଜଙ୍ଗଲ ଭିତରେ ଦେଇ ଗୋଟିଏ ରାସ୍ତା ଅଛି। ସେ ରାସ୍ତାରେ ଯାଇ ଛୋଟିଆ ଜଙ୍ଗଲ ପାର ହେଲେ ପଡ଼ିବ ଗୋଟେ ଖାଇ। ସେଠି ସୂର୍ଯ୍ୟାସ୍ତ ବହୁତ ସୁନ୍ଦର ଦେଖାଯାଏ, ଆଉ ବେଳେବେଳେ ଲୋକ ବି ସେଠି ଫଟୋ ଉଠାଇବା ପାଇଁ ଯାଆନ୍ତି। ତମ ଭଉଣୀ ନିଶ୍ଚିତ ଏହି ରାସ୍ତାରେ ଯାଇଛନ୍ତି, ଯେଉଁଥିପାଇଁ କି ଗେଟ୍ ସାମ୍ନାରେ ଥିବା ପୂଜାରୀ ତାଙ୍କୁ ଦେଖିପାରିନାହାନ୍ତି। ଶୁଣ ମା, ସୂର୍ଯ୍ୟ ଆଉ ଟିକେ ପରେ ବୁଡ଼ିଯିବେ, ଆଉ ତାପରେ ଅନ୍ଧାର ମାଡ଼ି ଆସିବ, ଆଉ ଏକୁଟିଆ ତା ଭିତରକୁ ଜମା ଯାଅନି।
ଭିତରେ ମୋ ଭଉଣୀ ବି ଏକା ଥିବେ। ସିଏ ମିଳିଗଲା ପରେ ନା ସିଏ ଏକା ରହିବେ ନା ମୁଁ। ଆଉ ହଁ, ଆପଣ ମୋତେ ଖାଲି ଗୋଟେ ସାହାଯ୍ୟ କରନ୍ତୁ। ତାଙ୍କ ଘର ଲୋକ ନିଶ୍ଚୟ ତାଙ୍କୁ ଖୋଜିବା ପାଇଁ ଆସିଥିବେ। ଆପଣ ନା ତାଙ୍କୁ କହିବେନି ଯେ ସେ ଫଟୋ ସାଙ୍ଗରେ ସେ ବାହା ହେଇଛନ୍ତି ବୋଲି।